ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, କରେଣ୍ଟ ଆଫେୟାର ଉପରେ ଆମେ ଆଲୋଚନା କରିବା। ଇଣ୍ଟରନ୍ୟାସନାଲ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍, ଯେଉଁଟାକି ଆପଣଙ୍କର ଆନ୍ତର୍ଜାତୀୟ ଉପରେ ଆମେ ଦେଶ ବିଦେଶର ଖବର ଏବଂ ପ୍ରଶ୍ନ। ନିଶ୍ଚିତ ଭାବରେ ଏହା ବିଭିନ୍ନ ପରୀକ୍ଷା ପାଇଁ ଆପଣଙ୍କୁ ବହୁତ ସାହାଯ୍ୟ କରିବ ଏ ଭିଡ଼ିଓଟି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମେ ମାସ 2025ର ଇଣ୍ଟରନ୍ୟାସନାଲ ଆପଣଙ୍କର କରେଣ୍ଟ ଆଫେୟାର ଉପରେ ଆମେ ପ୍ରଶ୍ନ ଆଲୋଚନା କରିବା ଏବଂ ଏହାର ପିଡିଏଫ୍ ମଧ୍ୟ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପିଲାମାନେ, ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ ପିଡିଏଫ୍ ଆପଣ ଟେଲିଗ୍ରାମରେ ପାଇପାରିବେ। ଡେରି କରିବାନି, କ୍ଲାସ୍ ଟିକେ ଆରମ୍ଭ କରିବା। ଆନ୍ତର୍ଜାତୀୟ ଖବର ଏବଂ ତା ଉପରେ ଥିବା ସମସ୍ତ ପ୍ରଶ୍ନ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ, Who has returned as the Prime Minister of? ପିଲାମାନେ ଦେଖନ୍ତୁ, ଏ ଯେତେକ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଗୁଡ଼ାକ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ସବୁ ପରୀକ୍ଷା ପାଇଁ। ଲକ୍ଷ୍ୟ କରନ୍ତୁ, Who has returned as the Prime Minister of Trinidad and Tobago after winning the recent election? Recent ଇଲେକ୍ସନରେ କିଏ ତାଙ୍କର ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ, ଆପଣଙ୍କର ତ୍ରିନିଦାଦ ଏବଂ ଟୋବାଗୋର ପ୍ରଧାନମନ୍ତ୍ରୀ ଭାବରେ ପୁଣି ଦାୟିତ୍ୱ ଗ୍ରହଣ କରିଛନ୍ତି ଏଇ ରିସେଣ୍ଟ ଇଲେକ୍ସନରେ? ଅପସନ୍ ଆପଣମାନଙ୍କ ସାମ୍ନାରେ। କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ମନେ ରଖିଥିବେ, କମଲା ପ୍ରସାଦ ବିସେସର। ଅପସନ୍ ଆପଣଙ୍କର ସି ହେଇଯିବ କରେକ୍ଟ ଆନ୍ସର। ନିଶ୍ଚିତ ଭାବରେ ରିସେଣ୍ଟଲି ପ୍ରତ୍ୟେକ ଦେଶର ଯିଏ ପ୍ରେସିଡେଣ୍ଟ ହୁଅନ୍ତୁ, ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ଯଦି ଇଲେକ୍ଟେଡ୍ ହୋଇଛନ୍ତି, ନିର୍ବାଚିତ ହୋଇଛନ୍ତି, ତାଙ୍କୁ ମନେ ରଖିବା ନିହାତି ଭାବରେ ଦରକାର। ତେଣୁ 73 ବର୍ଷ ବୟସରେ କମଲା ପ୍ରସାଦ ବିସେସର, ଯିଏକି notable political return by winning the election। ଆପଣ ଦେଖନ୍ତୁ, ତ୍ରିନିଦାଦ ଏବଂ ଟୋବାଗୋରେ ଯିଏକି ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପୂର୍ବରୁ 2010ରୁ 2015 ସେଇ ଜାଗାରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ସିଏ ହେଉଛନ୍ତି ଏକମାତ୍ର ଯିଏକି ମହିଳା ଲିଡର, ଯିଏକି ତାଙ୍କ ଦେଶର ଇତିହାସରେ ଏଇଭଳି ପୋଜିସନରେ ଅଛନ୍ତି। ଏବଂ ଏ ଦେଶର ରାଜଧାନୀ ନାଁ ମନେ ରଖିଦେବେ ପିଲାମାନେ, ପୋର୍ଟ ଅଫ୍ ସ୍ପେନ୍ ହେଉଛି, ପୋର୍ଟ ଅଫ୍ ସ୍ପେନ୍ ଇଏ ହେଉଛି ଆପଣଙ୍କର ସେ ଦେଶର ରାଜଧାନୀ। ମନେ ରହିଲା? 2 ନମ୍ବର ଦେଖିବା। 1 ନମ୍ବର ସି ହେଇଗଲା କରେକ୍ଟ ଆନ୍ସର। 2 number, Which organization brokered the Indus Waters Treaty? ମୁଁ ଏଇଟା ଆପଣଙ୍କୁ ପଢ଼େଇଥିଲି ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ମୁଁ ଆପଣଙ୍କୁ ସିନ୍ଧୁ ଜଳ ଚୁକ୍ତି ଉପରେ ଗୋଟେ ଭିଡ଼ିଓ ପ୍ରଦାନ କରିଥିଲି, ସେଥିରେ ମଧ୍ୟ ଆଲୋଚନା କରିଥିଲି ଏବଂ ଏଇଟା ବି ସେଇ ରିଲେଟେଡ୍ ପ୍ରଶ୍ନ। 1960 ମସିହାରେ ଭାରତ ପାକିସ୍ତାନ ମଝିରେ ଯେଉଁ ଦୁଇ ଜଣଙ୍କ ଭିତରେ ଯେଉଁ ଆପଣଙ୍କର ସିନ୍ଧୁ ଜଳ ଚୁକ୍ତି ହୋଇଥିଲା, ପ୍ରଶ୍ନ ପଚାରୁଛି, ତାଙ୍କ ଭିତରେ ମଧ୍ୟସ୍ଥି କିଏ କରିଥିଲା? କେଉଁ ସଂସ୍ଥା ବ୍ରୋକର୍ଡ କରିଥିଲା, ମାନେ ମଧ୍ୟସ୍ଥି କରିଥିଲା ଏଇ ଦୁଇ ଜଣଙ୍କ ଚୁକ୍ତି ଭିତରେ କିଏ ରହିଥିଲେ? United Nation, International Court of Justice, Asian Development Bank ନା ୱାର୍ଲଡ ବ୍ୟାଙ୍କ? କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ସିଏ ଥିଲେ ଅପସନ୍ ଡି, ୱାର୍ଲଡ ବ୍ୟାଙ୍କ। କିଏ ଥିଲେ? World Bank, option D. Indus Water Treaty ଯେଉଁଟାକି 1960ରେ ହେଇଥିଲା ଇଣ୍ଡିଆ ଏବଂ ପାକିସ୍ତାନ ଦୁଇ ଜଣଙ୍କ ଦେଶ ମଧ୍ୟରେ, ସେତେବେଳେ ୱାର୍ଲଡ ବ୍ୟାଙ୍କ ମଧ୍ୟସ୍ଥାରେ ବା ଉପସ୍ଥିତିରେ ଏଇଟାକୁ କରାଯାଇଥିଲା। ନିଶ୍ଚିତ ଭାବରେ ଏଇଟା ମନେ ରଖିଥିବେ। Clear? Who was crowned Miss World 2025? 2025ର ମିସ୍ ୱାର୍ଲଡ ଭାବରେ କିଏ ଏଥର ବିଜୟ ଲାଭ କରିଛନ୍ତି ବୋଲି ପ୍ରଶ୍ନ ପଚାରୁଛି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କିଏ? ମାର୍କ କରିକି ରଖନ୍ତୁ, ଏଇଭଳି ପ୍ରଶ୍ନ ନିଶ୍ଚିତ ଭାବରେ ପଚାରିପାରେ। ମିସ୍ ୱାର୍ଲଡ 2025ର କିଏ ଏଥର ଆପଣଙ୍କର ବିଜେତା ବୋଲି ପ୍ରଶ୍ନ ପଚାରୁଛି। କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଓପାଲ ସୁଚାତା ଚୌଙ୍ଗସେଗ୍ରି। ଅପସନ୍ ସି ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି। ସେ ରିପ୍ରେଜେଣ୍ଟ କରୁଥିଲେ ଥାଇଲାଣ୍ଡରୁ, ଯିଏକି ମିସ୍ ୱାର୍ଲଡ 2025, ଯେଉଁଟାକି 72, 72ତମ ମିସ୍ ୱାର୍ଲଡ ପେଜେଣ୍ଟ, ଯେଉଁଟାକି ହେଉଥିଲା 31 ମେ 2025ରେ ହାଇଦ୍ରାବାଦ ଠାରେ। ମନେ ରଖିଥିବେ, ଯଦି ପରୀକ୍ଷାରେ ପ୍ରଶ୍ନ ପଚାରେ ଯେ ମିସ୍ ୱାର୍ଲଡ 2025ର ଇଭେଣ୍ଟ କେଉଁଠି ହେଉଥିଲା, ମନେ ରଖିଥିବେ, ଆମ ଭାରତରେ ହାଇଦ୍ରାବାଦ ଠାରେ। କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, ଓପାଲ ସୁଚାତା। କ୍ଲିୟର? ନେକ୍ସଟ ଦେଖିବା 4 ନମ୍ବର ପ୍ରଶ୍ନ। Which country is introducing a new law to restrict Mount Everest permits to experienced climber? ପିଲାମାନେ, କେଉଁ ଦେଶ ଏବେ ନୂତନ ଭାବରେ ଗୋଟେ ନିୟମ ଆଇନ ପ୍ରଚଳନ କରିବାକୁ ଯାଇଛି, ଯେଉଁଟାକି କି ସିଏ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିବା ପାଇଁ ହେଲେ କିଛି ରେଷ୍ଟ୍ରିକ୍ସନ୍ ସେମାନେ ଲଗେଇଛନ୍ତି, କେବଳ ଏକ୍ସପେରିଏନ୍ସଡ କ୍ଲାଇମ୍ବର ମାନଙ୍କୁ ଯେଉଁମାନେ ଅଭିଜ୍ଞ ଚଢ଼ାଳୀମାନଙ୍କୁ, ପର୍ବତ ଆରୋହୀମାନଙ୍କୁ ଆଲାଉ କରାଯିବ, ସେଇ ହିସାବରେ ଗୋଟେ ନୂତନ ଲ ଦେଇଛନ୍ତି। ଅପସନ୍ ଅଛି ଭୁଟାନ, ନେପାଳ, India, China. Correct answer ହେଇଯିବ ପିଲାମାନେ ଅପସନ୍ ବି। ଏ ନିୟମଟି ନେପାଳ ତରଫରୁ ଘୋଷଣା କରାଯାଇଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବିଶେଷ ଭାବରେ ତାଙ୍କର ବିଭିନ୍ନ ପ୍ରକାର ପିଲାମାନେ ଏନଭାୟରମେଣ୍ଟକୁ ଦେଖିକି ଏବଂ ତାର ଯେଉଁ ଆମର ସବୁଠୁ ଉଚ୍ଚତମ ଶୃଙ୍ଗ ଏଭରେଷ୍ଟର କ୍ଷୟକ୍ଷତିକୁ ଦେଖିକି ଏଇଭଳି ନିଷ୍ପତ୍ତି ତାଙ୍କ ସରକାର ନେଇଛନ୍ତି, ଯେଉଁଟାକି ନେପାଳ କରିଛି ପିଲାମାନେ। ଅପସନ୍ ଆପଣଙ୍କର ଦେଖିଲେ ବି ହେଇଗଲା କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟ 5 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। What is the name of the joint military exercise between India and Mongolia? Recently ଆମେ ଯଦି ଦେଖିବା, ଭାରତ ଏବଂ ମଙ୍ଗୋଲିଆ ମଧ୍ୟରେ ଯେଉଁ ମିଳିତ ଭାବରେ ମିଲିଟାରୀ ଏକ୍ସରସାଇଜ ହେଉଥିଲା, ତାର ନାଁ କ'ଣ ଥିଲା? Desert Eagle, Nomadic Elephant, Mountain Tiger, Steppe Warrior. Correct answer ହେଇଯିବ ପିଲାମାନେ ଅପସନ୍ ବି। ୟେସ୍ ପିଲାମାନେ, ନୋମାଡିକ୍ ଏଲିଫେଣ୍ଟ। ଏଇ ଯେଉଁ ମିଲିଟାରୀ ଏକ୍ସରସାଇଜ ହେଉଥିଲା ଦୁଇଟି, ଯିଏକି ଆପଣଙ୍କର ଇଣ୍ଡିଆ ଏବଂ ମଙ୍ଗୋଲିଆ ମଧ୍ୟରେ, option B your correct answer. ଏଇଟା 17ତମ ଆମେ କହିବା ଏଡିସନ୍ ଥିଲା ଇଣ୍ଡିଆ ମଙ୍ଗୋଲିଆର ଜଏଣ୍ଟ ମିଳିତ ଭାବରେ ଯେଉଁ ମିଲିଟାରୀ ଏକ୍ସରସାଇଜ ନୋମାଡିକ୍ ଏଲିଫେଣ୍ଟ, ଯେଉଁଟାକି 31 ମେ ରୁ ଆରମ୍ଭ ହେଇଛି 13 ଜୁନ୍ 2025 ପର୍ଯ୍ୟନ୍ତ। ଏଠି ତ କୋଉଠି ହେଉଥିଲା ପିଲାମାନେ? ସ୍ପେଶାଲ ଫୋର୍ସ ଟ୍ରେନିଂ ସେଣ୍ଟର, ଯେଉଁଟାକି ଆପଣଙ୍କର କୋଉଠି ଅଛି? ଉଲାନ ବାତାର, ମଙ୍ଗୋଲିଆ, ସେଇଟାରେ ହେଉଥିଲା, ଅନୁଷ୍ଠିତ ହେଉଥିଲା। 5 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। 6 ନମ୍ବର ଦେଖିବା। How many years since the end of the Vietnam War did Vietnam commemorate in 2025? ତା ମାନେ ଭିଏତନାମର ଯୁଦ୍ଧ କେତେ ବର୍ଷ ପରେ ସିଏ ଏବେ ରିସେଣ୍ଟଲି ତାକୁ ପୁଣି ଥରେ ସ୍ମୃତିକୁ ଜାଗ୍ରତ କରିଛନ୍ତି ଆମେ କହିପାରିବା। ତାର ଯେଉଁଟା ଆମେ କୁହନ୍ତି, ଯେଉଁଟା ଘଟି ଯାଇଥିବ, କେତେ ବର୍ଷ ପରେ ଏବେ ରିସେଣ୍ଟଲି ସେଇଟା ପାଳିଛନ୍ତି 2025ରେ? 75, 45, 50, 100। କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ଅପସନ୍ ସି। ତାଙ୍କର 50 ବର୍ଷ ଅବସରରେ, ପୂର୍ତ୍ତି ଅବସରରେ ଏଟାକୁ ପାଳନ କରିଛନ୍ତି। ଅପସନ୍ ସି ହେଇଯାଉଛି ଆପଣଙ୍କର କରେକ୍ଟ ଆନ୍ସର। କାହିଁକି ଏଇଟା 50ତମ ଆମେ ବାର୍ଷିକ ବୋଲି କହିପାରିବା ଯେଉଁ ଭିଏତନାମ ଯୁଦ୍ଧର ଶେଷ ବୋଲି। ଓକେ, ଆଉ ଏଇଟା ଏପ୍ରିଲ 30, 1975ରେ ହେଇଥିଲା ସେ ଯେଉଁ ଭିଏତନାମ ୱାରଟା। ସେଇଟାକୁ, ସେଇ ଦିନଟାକୁ ସେମାନେ ଅଲସୋ ନୋନ୍ ଏଜ୍ କ'ଣ କୁହାଯାଏ ନା Day of Southern Liberation for National Reunification, A day ବୋଲି ମଧ୍ୟ ମନାଯାଏ। ତେଣୁ କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି। 6 number. Who became the president of Romania on 26th May 2025? ପିଲାମାନେ, ଏ ପ୍ରଶ୍ନଟି ଆପଣଙ୍କୁ ମୁଁ ମଧ୍ୟ କରେଣ୍ଟ ଆଫେୟାର ଦେଇଥିବି, ଯେଉଁ ନ୍ୟୁ ଆପଏଣ୍ଟମେଣ୍ଟ, ଯେଉଁମାନେ ନବନିଯୁକ୍ତି, ଯେଉଁ ଯେଉଁ ବଡ଼ ବଡ଼ ପୋଷ୍ଟରେ ନିଯୁକ୍ତି ପାଇଛନ୍ତି, ତା ଉପରେ ଆମେ ଦେଇଥିଲେ। ତଥାପି ଏଠି ଆନ୍ତର୍ଜାତିକରେ ବି ଏ କଥାଟା ଆଲୋଚନା ଆଉ ଥରେ କରିଦେଉଛି। କିଏ ନୂତନ ଭାବରେ ରାଷ୍ଟ୍ରପତି ଭାବରେ ରୋମାନିଆର ଦାୟିତ୍ୱ ଗ୍ରହଣ କରିଛନ୍ତି 26 ମେ 2025ରେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସିଏ ହେଉଛନ୍ତି ଆପଣଙ୍କର ନିକୁସୋର ଡାନ୍, ଅପସନ୍ ସି। ଅପସନ୍ ସି, 26 ମେ 2025ରେ ନିକୁସୋର ଡାନ୍, ଯିଏକି ଆଜ୍ୟୁମ୍ କରିଛନ୍ତି ରାଷ୍ଟ୍ରପତି ଭାବରେ ରୋମାନିଆର, ଯେଉଁ winning the presidential run off election, ଯେଉଁଟାକି 18 ମେରେ ତାଙ୍କର ନିର୍ବାଚନରେ ସେ ବିଜୟ ଲାଭ କରିଛନ୍ତି। ଶତକଡ଼ା 53.6 ଭୋଟରେ ବିଜୟ ଲାଭ କରିକି ବର୍ତ୍ତମାନ ରୋମାନିଆର ଆପଣଙ୍କର ରାଷ୍ଟ୍ରପତି ଭାବରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି ନିକୁସୋର ଡାନ୍, option C. In which country's trench is Emden Deep? Trench କହିଲେ ପିଲାମାନେ ସମୁଦ୍ରର ବଡ଼ ଗର୍ତ୍ତ ବୋଲି ଆମେ କହିବା, ଗଭୀର ସ୍ଥାନ ବୋଲି କହିବା, ଯିଏକି the world's third deepest point located. Recently ପ୍ରଶ୍ନ ଆସୁଛି, କେଉଁ ଦେଶର ଯେଉଁଟାକି ଆପଣଙ୍କର ଟ୍ରେଞ୍ଚ ଯାହା ନାଁ ହେଉଛି ଏମଡେନ୍ ଡିପ୍, ଇଏ ହେଉଛି ଆମର ୱାର୍ଲଡର, ବିଶ୍ୱର ତୃତୀୟ ଗଭୀରତମ ଜାଗା, ଏହା କେଉଁ ଦେଶରେ ଅବସ୍ଥିତ? ଇଣ୍ଡୋନେସିଆ, ଜାପାନ, ପିଏନଜି, ଯେଉଁଟାକୁ ଆପଣ ପପୁଆ ନ୍ୟୁ ଗିନିଆ କୁହାଯାଏ, ଆଉ ଫିଲିପାଇନ୍ସ। 8 ନମ୍ବରର ପ୍ରଶ୍ନ କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଡି, ଏଇଟା ହେଉଛି ଫିଲିପାଇନ୍ସର। ମନେ ରଖିଥିବେ, option D, Emden Deep, also known as Galathea Deep, ତାକୁ ଅଲଗା ନାଁରେ ବି ମଧ୍ୟ ଜଣାଯାଏ, ଯେଉଁଟାକି ଲୋକେଟେଡ୍ ଅଛି ଫିଲିପାଇନ୍ସରେ। ଏଇ ଟ୍ରେଞ୍ଚଟା ପିଲାମାନେ ମାର୍କ କରିଥିବେ। ଓକେ, ଏଇଠି କ୍ଲିୟର, ଯେଉଁଟାକି ୱେଷ୍ଟର୍ଣ୍ଣ ପାସିଫିକ୍ ଓସିନ୍ରେ ଅଛି, ଗୋଟେ ନ୍ୟାରୋ ଡିପ୍ ଓସିନିକ୍, ଯେଉଁଟାକି ଆମେ କୁହନ୍ତି ଗଭୀର ସେଇ ଜାଗାଟାକୁ। ତେଣୁ କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି। 9 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Which country did India surpass to become the world's fourth largest economy? Recent ଆପଣଙ୍କର ଡାଟା ଅନୁସାରେ କେଉଁ ଆପଣଙ୍କର ଦେଶକୁ ଆମେ କ୍ରସ୍ କରିକି ଭାରତ ବର୍ତ୍ତମାନ ୱାର୍ଲଡର ଚତୁର୍ଥ ଲାର୍ଜେଷ୍ଟ, ବୃହତ୍ତମ ଅର୍ଥନୀତିରେ ପହଞ୍ଚିଛି? Germany, China, Japan, United Kingdom. କାହାକୁ କ୍ରସ୍ କରିକି ଭାରତ ଚତୁର୍ଥ ସ୍ଥାନରେ ପହଞ୍ଚିଛି ଆର୍ଥିକ ସ୍ତରରେ ରିସେଣ୍ଟ ରିପୋର୍ଟ ଅନୁସାରେ ପିଲାମାନେ? କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ଜାପାନକୁ, ଅପସନ୍ ସି। ଏଇଠି ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଅପସନ୍ ସି ହେଇଯାଉଛି କରେକ୍ଟ ଆନ୍ସର। ୟୁନାଇଟେଡ୍ ଷ୍ଟେଟ୍ସ ସବୁଠୁ ଏକ ନମ୍ବରରେ ଅଛି, ନେକ୍ସଟ ଚାଇନା ଅଛି, ଜର୍ମାନୀ ଅଛି, ତାପରେ ଆପଣଙ୍କର ଇଣ୍ଡିଆ ଅଛି। ତାହେଲେ 5 ନମ୍ବରରେ କାହାକୁ ଆମେ କ୍ରସ୍ କରିଛନ୍ତି? ଜାପାନକୁ କ୍ରସ୍ କରିକି ଯାଇଛନ୍ତି। ତେଣୁ କରେକ୍ଟ ଆନ୍ସର ହେଇଗଲା option C. India has surpassed Japan to become the world fourth largest economy. ନୀତି ଆୟୋଗର ବର୍ତ୍ତମାନ ଯିଏ ସିଇଓ ଅଛନ୍ତି ବିଭିଆର୍ ସୁବ୍ରମଣ୍ୟମ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମୁଁ ବି ଏଟାକୁ ପଢ଼େଇଥିଲି ଆପଣଙ୍କର କରେଣ୍ଟ ଆଫେୟାର ନ୍ୟୁ ଆପଏଣ୍ଟମେଣ୍ଟରେ। ବର୍ତ୍ତମାନ ନୀତି ଆୟୋଗର କିଏ ଅଛନ୍ତି ସିଇଓ? ମନେ ରଖିଥିବେ, ବିଭିଆର୍ ସୁବ୍ରମଣ୍ୟମ। ସିଏ ଏବେ ରିସେଣ୍ଟଲି କହିଛନ୍ତି ଇଣ୍ଡିଆ ବର୍ତ୍ତମାନ କ'ଣ କରିବାକୁ ଯାଉଛି, ଜର୍ମାନୀକୁ ମଧ୍ୟ ଆମେ କ'ଣ କରୁଛନ୍ତି, displace Germany from the third rank in the next 2.5 to 3 years. ତାମାନେ ଆଗାମୀ 2.5 ବର୍ଷ 3 ବର୍ଷ ଭିତରେ ଆମେ ଜର୍ମାନୀକୁ ମଧ୍ୟ କାଟିବା ପାଇଁ ଯାଉଛନ୍ତି ବୋଲି ସେ ନୀତି ଆୟୋଗର ସିଇଓ ମଧ୍ୟ ସେ କଥା କହିଛନ୍ତି। ତେଣୁ 9 ନମ୍ବର କରେକ୍ଟ ଆନ୍ସର ହେଇଗଲା option C. Who has won a second consecutive term as the Prime Minister of Australia? ପିଲାମାନେ, ପୁଣି ଥରେ କନଜିକ୍ୟୁଟିଭ ଭାବରେ, ମାନେ ଲଗାତାର ଭାବରେ ଆମେ କହିପାରିବା, ଦ୍ୱିତୀୟ ଥର ଭାବରେ ପୁଣି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ କ୍ରିୟା ଗ୍ରହଣ କରିଛନ୍ତି। କରେକ୍ଟ ଆନ୍ସର ହେଇଯାଉଛି, ଆପଣ ନିଶ୍ଚିତ ଭାବରେ ତାଙ୍କୁ ଜାଣିଥିବେ, ଆମେ ଏଇଟା ବି ପଢ଼ିଥିଲେ, ଆନ୍ଥୋନି ଆଲବାନିଜ, ଅପସନ୍ ଡି, ଆନ୍ଥୋନି ଆଲବାନିଜ। ମନେ ରହିଲା? ସେକେଣ୍ଡ କନଜିକ୍ୟୁଟିଭ, ଏଙ୍କର ଟର୍ମ ହେଲା 3 ବର୍ଷ ପିଲାମାନେ। ଇଏ ରି ଇଲେକ୍ଟ ହେଇଛନ୍ତି, ଆଉ ଥରେ ପୁଣି ନିର୍ବାଚିତ ହୋଇଛନ୍ତି। 11 ନମ୍ବର ଦେଖିବା। Who is the current Prime Minister of Singapore as of May 2025? ବର୍ତ୍ତମାନ ମେ ମାସ 2025 ସୁଦ୍ଧା ସିଙ୍ଗାପୁରର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ବଢ଼ିଆ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ। ବର୍ତ୍ତମାନ କିଏ ଅଛନ୍ତି? ଲୋରେନ୍ସ ୱଙ୍ଗ, ଅପସନ୍ ସି। ଲୋରେନ୍ସ ୱଙ୍ଗ ଅଛନ୍ତି ବର୍ତ୍ତମାନ ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଲରେନ୍ସ ୱଙ୍ଗ ସିଉନ୍ ତାସି ତାଙ୍କର ପୁରା ନାଁଟା ଦେଖନ୍ତୁ ପିଲାମାନେ। ଜଣେ ସିଙ୍ଗାପୁରର ପଲିଟିସିଆନ, ଜଣେ ଇକୋନୋମିଷ୍ଟ ଏବଂ ପୂର୍ବତନ ସିଭିଲ ସର୍ଭେଣ୍ଟ ଭାବରେ ମଧ୍ୟ ସେ କାମ କରିଛନ୍ତି। ସିଏ ହେଉଛନ୍ତି ଫୋର୍ଥ ଏବଂ current Prime Minister of Singapore. Okay, next 12 number ଦେଖିବା। Which country led discussion on land governance at the 2025 World Bank Land Conference? Yes, ପିଲାମାନେ, କେଉଁ ଦେଶ ଏଥର ଲେଡ୍ କରିଛି, ତାମାନେ ମାନେ ନେତୃତ୍ୱ କରିଛି ଆମେ ଯଦି କହିବା, ଡିସ୍କସନକୁ ଆଗେଇ ନେଇଛି ଲ୍ୟାଣ୍ଡ ଗଭର୍ଣ୍ଣାନ୍ସ ଉପରେ ଯେଉଁ ହେଉଥିଲା 2025 World Bank Land Conference? Option ଅଛି India, China, Brazil, South Africa. Correct answer ହେଇଯିବ ପିଲାମାନେ ଆମ ଦେଶ ଭାରତ, ଅପସନ୍ ଏ, ଇଣ୍ଡିଆ ଏଥର ଲିଡ୍ କରିଛି ପିଲାମାନେ। India led land governance discussion, ଯେଉଁଟାକୁ ଆମେ ନାଁ ଦିଆଯାଇଛି କଣ୍ଟ୍ରି ଚାମ୍ପିୟନ ଏଥର, ଯେଉଁଟାକି 2025 World Bank Conference, ଯେଉଁଟାକି ଆପଣଙ୍କର କେଉଁଠାରେ ହେଉଥିଲା? ୱାସିଂଟନ ଡିସିରେ ହେଉଥିଲା ମେ 5ରୁ 8। ଏବଂ ଏଇଥିରେ କ'ଣ ଆଲୋଚନା ବିଶେଷ ଭାବରେ, ଆମ ଦେଶକୁ କାହିଁକି କଣ୍ଟ୍ରି ଚାମ୍ପିୟନ ବୋଲି କୁହାଯାଇଛି ଆପଣଙ୍କର ୱାର୍ଲଡ ବ୍ୟାଙ୍କ ଲ୍ୟାଣ୍ଡ କନଫରେନ୍ସରେ? ନା ଆମ ସରକାରଙ୍କର ଗୋଟେ ଆପଣଙ୍କର ଦେଖନ୍ତୁ ସ୍କିମ୍ ଅଛି ସ୍ୱାମିତ୍ୱ ହେଲା, ସ୍ୱାମିତ୍ୱ ଯେଉଁଟାକି ଆପଣଙ୍କର ସ୍କିମ୍ ସରକାରଙ୍କର ଏବଂ ଗ୍ରାମ ମନଚିତ୍ରା ପ୍ଲାଟଫର୍ମ, ଯେଉଁଟାକି ବିଭିନ୍ନ ପ୍ରକାର ଇନକ୍ଲୁସିଭ ଆପଣଙ୍କର ଟେକ୍ ଡ୍ରାଇଭେନ୍ ରୁରାଲ ଗଭର୍ଣ୍ଣାନ୍ସ, ବିଶେଷ ଭାବରେ ଗ୍ରାମାଞ୍ଚଳକୁ ନେଇକି ସେ ଯେଉଁ ଜିନିଷ ଆପଣଙ୍କର ଦେଖେଇଛନ୍ତି, ସେଥିପାଇଁ ଏଇଭଳି ଲିଡ୍ କରିବା ପାଇଁ ଦିଆଯାଇଥିଲା। ଆପଣ ଭଲ ଭାବେ ଯଦି ରଖିବେ, ଇଏ ସ୍କିମ୍ର କାମ କ'ଣ? ଏଇଟା ଏପ୍ରିଲ 24 2021ରେ ଲଞ୍ଚ କରାଯାଇଥିଲା। ତେଣୁ ଇଏ ପୁରା ଫୁଲ୍ ଫର୍ମ କ'ଣ ୟାର, ଏଇଟା ନିଶ୍ଚିତ ଭାବରେ ମନେ ରଖିବେ, ପରୀକ୍ଷାରେ ପଚାରି ଦେଇପାରେ। ଓକେ, ଏ ପରୀକ୍ଷାରେ ପଚାରି ଦେଇପାରେ ପିଲାମାନେ। ୟାର ଫୁଲ୍ ଫର୍ମ ଆପଣଙ୍କର SVAMITVA। ୟାର ଫୁଲ୍ ଫର୍ମ ହେଉଛି Survey of Village and Mapping with Improvised Technology in Village Area. ମନେ ରହିଲା କି ନାହିଁ? ଜାଣିପାଇଲେ ପିଲାମାନେ? ଏ ସ୍କିମ୍ ନାଁଟାକୁ ଯଦି ପଢ଼ିବେ, ଉଚ୍ଚାରଣ ଏମିତି ରହିବ ପିଲାମାନେ, ତାକୁ କୁହାଯାଏ ସ୍ୱାମିତ୍ୱ। ମନେ ରଖିଥିବେ, ସ୍ୱାମିତ୍ୱ, ସ୍ୱାମିତ୍ୱ ବୋଲି ମନେ ରଖିଥିବେ, ସ୍ୱାମିତ୍ୱ ହେଲା। ଏଇ ସ୍ୱାମିତ୍ୱ ସ୍କିମ୍ଟି ମୁଖ୍ୟତଃ ଭାବରେ କ'ଣ? ଏଇଟା ହେଉଛି ପିଲାମାନେ, ନିଶ୍ଚିତ ଭାବରେ ଆପଣ ତା ଫୁଲ୍ ଫର୍ମ ଜାଣିଲେ, ସର୍ଭେ ଅଫ୍ ଭିଲେଜ ଆପଣ ଦେଖୁଥିବେ ଆଣ୍ଡ ମ୍ୟାପିଂ ୱିଥ୍ ଇମ୍ପ୍ରୁଭଡ ଆପଣଙ୍କର କ'ଣ ରହୁଛି ବା improvise technology in village area, ଯେଉଁଟାକି ଆମେ କହୁଛନ୍ତି। ଓକେ, ଏଟା ଗୋଟେ ସେଣ୍ଟ୍ରାଲ ସେକ୍ଟରର ସ୍କିମ୍, ଯେଉଁଟାକି ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ, ବିଭିନ୍ନ ଆପଣଙ୍କର ଷ୍ଟେଟ୍ର ମଧ୍ୟ କୋଲାବୋରେଟିଭ୍ ହୋଇକି ଏଟାକୁ କରିଛନ୍ତି। Revenue Department, Survey of India ମିଶିକି କରିଛନ୍ତି। 24 ଏପ୍ରିଲ 2021, ଏଇଟା କେଉଁ ଦିବସରେ ନ୍ୟାସନାଲ ପଞ୍ଚାୟତ ରାଜ ଡେରେ ଏଇଟାକୁ ଲଞ୍ଚ କରାଯାଇଥିଲା। ବିଭିନ୍ନ ପ୍ରକାର ଆପଣ ଦେଖନ୍ତୁ, ପ୍ରଥମେ ଆପଣଙ୍କର କ'ଣ ରହିଛି, ସକ୍ସେସଫୁଲ ଭାବରେ ନଅଟି ଷ୍ଟେଟ୍ରେ କରାହେଇଥିଲା। ଏଥିରେ ମଧ୍ୟ ବହୁତ ପ୍ରକାରର ଗୋଟେ କ୍ଲିଅର ଓନରସିପ୍ ଅଫ୍ ପ୍ରପର୍ଟି, ଯେଉଁଟା ଆମେ ଜମିର ଓନରସିପ୍ କଥା କହୁଛନ୍ତି, ରୁରାଲ ଇନହାବିଟେଡ୍ ଏରିଆରେ ଏଟାରେ ମୁଖ୍ୟତଃ କାମ ଦେଇଛି। ସେଇ ରିଲେଟେଡ୍କୁ ନେଇକି ଏଥିରେ ଆପଣଙ୍କର ଲିଡ୍ କରିବା ପାଇଁ ଆମକୁ ଦିଆଯାଇଥିଲା। କେଉଁଥିରେ? ଆପଣଙ୍କର ଯେଉଁ ରହିଛି କ'ଣ, ୱାର୍ଲଡ ବ୍ୟାଙ୍କ ଲ୍ୟାଣ୍ଡ କନଫରେନ୍ସ। ଏଇ ସ୍ୱାମିତ୍ୱ ଯୋଜନାଟି, ଏ ସ୍କିମ୍ଟି ଭାରତ ପାଇଁ ଆମେ ଯଦି କହିପାରିବା ଗୋଟେ ଭଲ ମାନେ ପ୍ରଦର୍ଶନ କରିଛି, ସେଥିପାଇଁ ଏଟା କରାଯାଇଛି। ବୁଝିଗଲା? ମୁଖ୍ୟତଃ ସେ ସ୍କିମ୍ର କାମ ହେଲା ସେ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଲ୍ୟାଣ୍ଡ ରହୁଛି, ଆପଣ ତା କ'ଣ କରିପାରିବେ, ଯେଉଁ ସୁରୁଖୁରୁ ଭାବରେ ନିଜର ଜାଗାକୁ ଆପଣ ନିଜ ନାମରେ ସେଇ ଯେଉଁ ଯେକୌଣସି ରେକର୍ଡ ରିଲେଟେଡ୍ କାମଟାକୁ ଭଲ ଭାବରେ କରିପାରିବେ। ବୁଝିଗଲା? ଆହୁରି ବି ତା ସହିତ ବିଭିନ୍ନ ଜିନିଷ ଅଛି ପିଲାମାନେ, ଯେଉଁଥିରେ କି ଆମର ସର୍ଭେ ଅଫ୍ ଇଣ୍ଡିଆ ମଧ୍ୟ ସେଥିରେ ମଧ୍ୟ ବହୁତ ହେଲ୍ପ କରିଛନ୍ତି। 12 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ, ଏଇଟା ଆମ ଭାରତର ହେଲା। ନେକ୍ସଟ ଦେଖିବା 13 ନମ୍ବର। ଫୁଲ୍ ଫର୍ମ ମନେ ରଖିଥିବ ରେ। What is the name of the island that the UK returned to Mauritius in an agreement in May 2025? Recently UK return କରିଦେଇଛି, ବହୁତ ତାଙ୍କର ଏ ବାବଦରେ ଚାଲିଥିଲା, ମରିସସ୍କୁ ରିଟର୍ନ କରିଛି ଗୋଟେ ଏଗ୍ରିମେଣ୍ଟରେ ମେ 2025ରେ। ତାଙ୍କୁ ଆଇଲାଣ୍ଡ ଯେଉଁଟାକି ଆପଣଙ୍କର ବାରମ୍ବାର ମରିସସ୍ ତାକୁ ଡିମାଣ୍ଡ କରିଥିଲା, ଯାହା ହଉ ତାଙ୍କ ଭିତରେ ସେଟା କ'ଣ ହେଇଛି, ଗୋଟେ ସେଟଲମେଣ୍ଟ ହେଇଯାଇଛି। ଆମେ ଯଦି କହିବା ୟୁକେ ରିଟର୍ନ କରିଛି ମରିସସ୍କୁ ଗୋଟେ ଏଗ୍ରିମେଣ୍ଟରେ ମେ 2025ରେ। ସେ ଆଇଲାଣ୍ଡର ନାଁ କ'ଣ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର ପିଲାମାନେ, Chagos Island. Option C, Chagos Island. Clear? 22 May 2025ରେ United kingdom sign କରିଛି ଗୋଟେ ଏଗ୍ରିମେଣ୍ଟ ଟ୍ରାନ୍ସଫରିଂ ଆପଣଙ୍କର କ'ଣ ଚାଗୋସ୍ ଆଇଲାଣ୍ଡ ଟୁ ମରିସସ୍। ଗୋଟେ ରିଜଲଭିଂ କରିଛନ୍ତି ବହୁତ ଲମ୍ବା ସମୟ ଧରିକି ଲଙ୍ଗ ଷ୍ଟାଣ୍ଡିଂ ଟେରିଟୋରିଆଲ ଡିସ୍ପ୍ୟୁଟ୍ ଯେଉଁଟା ଚାଲିଥିଲା, ତାର ଅନ୍ତ ଘଟିଛି ବୋଲି ଆମେ କହିପାରିବା। 14 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Which country has launched a 10-year golden visa to attract Indian investor, tourist and skilled professional? କେଉଁ ଦେଶ ଲଞ୍ଚ କରିଛି ଗୋଟେ 10 ବର୍ଷିଆ ଗୋଲ୍ଡେନ ଭିସା, ଯିଏକି ପର୍ଯ୍ୟଟନ ଭାରତର ଇନଭେଷ୍ଟର ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଟୁରିଷ୍ଟ ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ, ସ୍କିଲ୍ଡ ପ୍ରଫେସନାଲ ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ? କେଉଁ ଦେଶ କରିଛି ପିଲାମାନେ ମନେ ରଖିଥିବେ, ସିଏ ହେଉଛି ଭିଏତନାମ, ଅପସନ୍ ଡି। ରିସେଣ୍ଟଲି ଏଟା କିଏ କରିଛି? ଭିଏତନାମ କରିଛି, ଇମ୍ପ୍ଲିମେଣ୍ଟ କରିଛି ଗୋଟେ 10 ବର୍ଷର ରିନ୍ୟୁଏବୁଲ ଗୋଲ୍ଡେନ ଭିସା। କ୍ଲିୟର? 15 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। What is the primary purpose of the Golden Dome Shield announced by US President in May 2025? ପିଲାମାନେ, ମୁଖ୍ୟତଃ ଆମେ ପ୍ରାଥମିକତା ଉଦ୍ଦେଶ୍ୟ କ'ଣ କହିବା ଗୋଲ୍ଡେନ ଡୋମ୍ ସିଲ୍ଡ, ଯୋଉଟାକି ୟୁଏସ୍ ର ପ୍ରେସିଡେଣ୍ଟ ମେ 2025ରେ ଆନାଉନ୍ସ କରିଥିଲେ, ଏଇଟା କ'ଣ? ଗୋଲ୍ଡେନ ଡୋମ୍ ସିଲ୍ଡଟା କ'ଣ? ମନେ ରଖିଥିବେ, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ ଆପଣଙ୍କର to detect and intercept long range missile threat. ସେ ଜାଣିପାରିବେ ଯେଉଁ ଲଙ୍ଗ ରେଞ୍ଜ ମିସାଇଲର ଥ୍ରେଟ୍ଟାକୁ ସେମାନେ ଡିଟେକ୍ଟ କରିପାରିବେ। ତେଣୁ ଅପସନ୍ ଆପଣଙ୍କର ବି ହେଇଯିବ କରେକ୍ଟ ଆନ୍ସର, ଅପସନ୍ ବି ହେଲା। US President Donald Trump announce କରିଛନ୍ତି $175 billion, ଦେଖନ୍ତୁ ପିଲାମାନେ, ଗୋଲ୍ଡେନ ଡୋମ୍ ମିସାଇଲ ଡିଫେନ୍ସ ଯୋଉଟାକି ଆପଣଙ୍କର ରହିଛି protecting the United States from long range missile threats, including those from China and Russia. China Russia ଠୁ ଆପଣଙ୍କର ବଞ୍ଚିବା ପାଇଁ ତାଙ୍କ ପାଖରେ ଏଇ ବ୍ୟବସ୍ଥା ସେ କରିଛନ୍ତି। କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି, 15 ନମ୍ବର। କ୍ଲିୟର? ନେକ୍ସଟ ଦେଖିବା କ'ଣ ରହିଛି। ଅପସନ୍ ବି ହେଇଗଲା। 16 ନମ୍ବର ଦେଖିବା କ'ଣ ପ୍ରଶ୍ନ। What is India's rank in the 2025 Human Development Index as per the UNDP report? UNDP report ଅନୁସାରେ ଭାରତର 2025ରେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସଟା କେତେ ଅଛି? କେତେ ନମ୍ବର ସ୍ଥାନରେ ଭାରତ ଅଛି? 16 ନମ୍ବର ର୍ୟାଙ୍କରେ କେତେ ଅଛି? ମନେ ରଖିଥିବେ 130, ଅପସନ୍ ବି। UNDP କହିଲେ United Nations Development Programme, UNDP, okay, ଯୋଉଟାକି ରିସେଣ୍ଟଲି 2025ରେ ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ ରିଲିଜ୍ କରିଛି UNDP, ସେଥିରେ ଇଣ୍ଡିଆ ଆପଣଙ୍କର 130ତମ ସ୍ଥାନରେ ଅଛି ଟୋଟାଲ ଆପଣଙ୍କର 193 କଣ୍ଟ୍ରି ଏବଂ ଟେରିଟୋରିଜ ଭିତରେ। ଏ ରିପୋର୍ଟ ଟାଇଟେଲ ଥିଲା ଯେ ତା ରିପୋର୍ଟ ଯେଉଁ ଆସିଥିଲା ତା ନାଁ ଥିଲା "A Matter of Choice: People and Possibility in the Age of AI"। ଏଇ ନାଁରେ ରିପୋର୍ଟଟି ଆସିଥିଲା। ଇଏ କି ଇଭାଲୁଏଟ୍ସ କରିଛି କଣ୍ଟ୍ରିର ବିଭିନ୍ନ ପ୍ରକାର ଭେରିୟସ୍ ଜିନିଷକୁ ନେଇକି ଏଟା ଇଭାଲୁଏଟ୍ କରାଯାଏ। ଯେମିତି ହ୍ୟୁମାନ୍ ଡେଭଲପମେଣ୍ଟ କଥା କହିବା, ତାର ବି ପାରାମିଟର ରହିଛି, ଯେମିତି ସ୍ୱାସ୍ଥ୍ୟ କଥା କହିବା, ଶିକ୍ଷା କଥା କହିବା, ଇନକମ୍ କଥା କହିବା, ତାକୁ ନେଇକି ଏଗୁଡ଼ାକ ରଖାଯାଏ। ଇଣ୍ଡିଆ ର୍ୟାଙ୍କ ଥିଲା 133, 2022 ରିପୋର୍ଟରେ ଥିଲା 133, ବର୍ତ୍ତମାନ 130କୁ ଆସିଛି। 16 ନମ୍ବରର ବି ହେଇଗଲା କରେକ୍ଟ ଆନ୍ସର। ଗୋଟେ ଇମ୍ପ୍ରୁଭମେଣ୍ଟ ଆମେ ଯଦି କହିବା, ତିନୋଟି ସ୍ଥାନ ଭାରତ ଇମ୍ପ୍ରୁଭମେଣ୍ଟ କରିଛି। Next, What was the theme of the 78th World Health Assembly addressed by PM Narendra Modi on May 20, 2025? May 20, 2025ରେ 78ତମ world health assembly ଯେଉଁ ହେଉଥିଲା, ପ୍ରଧାନମନ୍ତ୍ରୀ ଆଡ୍ରେସ୍ କରୁଥିଲେ, ସେ ତ ସେଇ ଯେଉଁ ମିଟିଂର ଥିମ୍ କ'ଣ ଥିଲା ପିଲାମାନେ? 17 ନମ୍ବର ପ୍ରଶ୍ନ, କ'ଣ ଥିମ୍ ଥିଲା ବୋଲି ପ୍ରଶ୍ନ ପଚାରୁଛି। କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, One World for Health। Option କୋଉଠି ଅଛି? ଡିରେ। ୟେସ୍। ମେ 20, 2025ରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 78ତମ ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ଆସେମ୍ବଲି ହେଉଥିଲା, କୋଉଥିରେ ପିଲାମାନେ? ଜେନିଭା। କାହିଁକି WHOର ବି ହେଡ଼କ୍ୱାର୍ଟର ଅଛି ଜେନେଭାରେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ନାଇଁ। ଓକେ, ଏଇଟା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେଉଥିଲା। ସେଥିରେ ଥିମ୍ ରଖାଯାଇଥିଲା ୱାନ୍ ୱାର୍ଲଡ ଫର୍ ହେଲ୍ଥ, ଯେଉଁଥିରେ କି ଆମ ଦେଶର ପ୍ରଧାନମନ୍ତ୍ରୀ ସେଥିରେ କ'ଣ କରୁଥିଲେ? ଆଡ୍ରେସ୍ କରୁଥିଲେ। 17 ନମ୍ବର କରେକ୍ଟ ଆନ୍ସର ହେଇଗଲା option D. Which country signed an MOU with the Adani Group to develop 5000 megawatt of the hydropower project? କେଉଁ ଦେଶ ଆପଣଙ୍କର ଆଦାନୀ ଗ୍ରୁପ ସହିତ ଗୋଟେ MOU କରିଛନ୍ତି, ଗୋଟେ ଚୁକ୍ତିନାମା କରିଛନ୍ତି ଡେଭଲପ୍ କରିବା ପାଇଁ 5000 ମେଗାୱାଟର ହାଇଡ୍ରୋ ପାୱାର ପ୍ରୋଜେକ୍ଟ, ଜଳ ଆମେ ଯେଉଁ କହୁଛନ୍ତି ବିଦ୍ୟୁତ ଜଳଶକ୍ତି ପାଇଁ? ଭୁଟାନ, ନେପାଳ, ଶ୍ରୀଲଙ୍କା, ବାଂଲାଦେଶ। ୟେସ୍, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଭୁଟାନ। ମନେ ରଖିଥିବେ, option A, Bhutan. Which country received a $50 million government treasury bill from India to aid its fiscal reform efforts? ପିଲାମାନେ, ଆର୍ଥିକ ସହାୟତା କଥା ଯଦି ଆମେ କହିବା, କେଉଁ ଦେଶ ରିସିଭ୍ କରିଛି ଭାରତ ଠାରୁ ଗୋଟେ 50 ମିଲିୟନ ଆପଣଙ୍କର କ'ଣ ଡଲାରର ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ବିଲ୍ ପାଇଛି ଭାରତ ପାଖରୁ? ଓକେ, କେଉଁ ଦେଶ ପାଇଛି ଆପଣଙ୍କର ଆମେ ଯଦି କହିପାରିବା to aid its fiscal reform efforts, ତାଙ୍କୁ ଆର୍ଥିକରେ ଆହୁରି ସୁଦୃଢ଼ ହେବା ପାଇଁ, ତାଙ୍କ ଇକୋନୋମିକୁ ମଜବୁତ କରିବା ପାଇଁ କିଏ ପାଇଛି ପିଲାମାନେ ଏଇ ଟ୍ରେଜେରୀ ବିଲ୍? ପାକିସ୍ତାନ, ନେପାଳ। ପାକିସ୍ତାନ ତ କେବେ ନୁହେଁ। ନେପାଳ, ବାଂଲାଦେଶ, ମାଲଦ୍ୱୀପ, ୟା ଭିତରୁ କୋଉଟା ପିଲାମାନେ ହବ 19 ନମ୍ବର? ୟେସ୍, ମନେ ରଖିଥିବେ, option D, Maldives. Mark Carney has, sorry ପିଲାମାନେ, ଏ ବୋଧେ କ'ଣ ଭୁଲ ହେଇଥିବ, ଏଇଟା ଦେଖିଦେବା। ଠିକ ଅଛି ପିଲାମାନେ, ଅପସନ୍ ଡି ହେଲା। ଓକେ, ମାଲଦ୍ୱୀପ ହବ correct answer, 19 number option D. Clear? Next ଦେଖିବା 20 ନମ୍ବରରେ କ'ଣ ରହିଛି ପ୍ରଶ୍ନ। Where was International Maritime Defence Exhibition, ଯାହାକୁ IMDEX ବୋଲି ଜଣାଯାଏ, International Maritime Defence Exhibition Asia 2025, ଯେଉଁଟାକି ମେ 6ରୁ ମେ 8 2025ରେ ହେଉଥିଲା, କେଉଁଠାରେ ହେଉଥିଲା ବୋଲି ପ୍ରଶ୍ନ ପଚାରୁଛି। କୁଆଲାଲମ୍ପୁର ମାଲେସିଆରେ, ଜାକର୍ତ୍ତା ଇଣ୍ଡୋନେସିଆରେ, ଚାଙ୍ଗି ଏକ୍ଜିବିସନ ସେଣ୍ଟର ସିଙ୍ଗାପୁରରେ, ବ୍ୟାଙ୍କକ୍ ଥାଇଲାଣ୍ଡରେ। କେଉଁଠି ହେଉଥିଲା ପିଲାମାନେ? କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, ସିଙ୍ଗାପୁରରେ ହେଉଥିଲା। ଚାଙ୍ଗି ଏକ୍ଜିବିସନ ସେଣ୍ଟର ସିଙ୍ଗାପୁରରେ ଏଇଟା ହେଉଥିଲା, option C. Which country launched its first cluster of carbon capture and utilization CCU test beds targeting the cement sector in 2025? ପିଲାମାନେ, କେଉଁ ଦେଶ ପ୍ରଥମ ଭାବରେ ଏଟାକୁ ଲଞ୍ଚ କରିଛି, ତାଙ୍କର ପ୍ରଥମ କ୍ଲଷ୍ଟର ବୋଲି ଆମେ କହିପାରିବା, carbon capture and utilization CCU test bed, ଯୋଉଟାକି ଟାର୍ଗେଟ କରିଛନ୍ତି ସିମେଣ୍ଟ ସେକ୍ଟରରେ 2025ରେ? China, Germany, United Kingdom, India. 21 ନମ୍ବରର ପ୍ରଶ୍ନ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଡି, ଇଣ୍ଡିଆ, ଯୋଉଟାକି ଆପଣଙ୍କର correct answer. The Department of Science and Technology recently ଆପଣଙ୍କର ଦେଖିଥିବେ ଗୋଟେ ଆମେ କହିପାରିବା ଅନଭେଲ୍ କରିଛନ୍ତି ନ୍ୟାସନାଲ ଇନିସିଏଟିଭ୍, ଯୋଉଟାକି five carbon capture and utilization CCU test bed, ଯୋଉଟାକି ସିମେଣ୍ଟ ସେକ୍ଟରରେ ଏଇଟା ଗୋଟେ ପ୍ରଥମ ଟାଇପ୍ର ଆମେ କହିପାରିବା କାଇଣ୍ଡ ରିସର୍ଚ୍ଚ, ଯୋଉଟାକି innovation cluster to combat industrial carbon emission. Carbon emission ପାଇଁ ଇଏ ନିଶ୍ଚିତ ଭାବରେ ପ୍ରଥମ ଦେଶ ଭାବରେ ଏଇଟାକୁ କ'ଣ କରାହେଇଛି, ଗୋଟେ ଆରମ୍ଭ କରାଯାଇଛି ବୋଲି ଆମେ କହିପାରିବା। କରେକ୍ଟ ଆନ୍ସର ହେଇଗଲା 21 number option D. Clear? Next ଦେଖିବା 22 ନମ୍ବର ପ୍ରଶ୍ନ। Which country has become the first in the world to integrate cryptocurrency payment into its national tourism service? ପିଲାମାନେ, କେଉଁ ଦେଶ ଯିଏକି ପ୍ରଥମ ବିଶ୍ୱରେ ଏଇ ସୁବିଧା କରେଇଲା, ସେ କ'ଣ ଇଣ୍ଟିଗ୍ରେଟ୍ କରେଇଛି ନା କ୍ରିପ୍ଟୋ କରେନ୍ସି ଆପଣ ପେମେଣ୍ଟ କରିପାରିବେ ନ୍ୟାସନାଲ ଟୁରିଜିମ୍ ସର୍ଭିସରେ? Singapore, Bhutan, Switzerland, UAE. Correct answer ହେଇଯିବ ପିଲାମାନେ ଅପସନ୍ ବି, ଭୁଟାନ। ସେ ପୁରା ଲାଗିଯାଇଛି ତାର ଟୁରିଜିମକୁ ଆଗକୁ ନେବା ପାଇଁ। ସେଥିପାଇଁ ସମସ୍ତ ପ୍ରକାର ଟୁରିଜିମରେ ସେ ଗୋଟେ ପରେ ଗୋଟେ ପାଦ ସୁବିଧା କରିବା ପାଇଁ ଆଗକୁ ବଢ଼ି ଚାଲିଛି। ଭୁଟାନ ଯିଏକି become the first country to integrate crypto currency payment, ଯେଉଁଟାକି ନ୍ୟାସନାଲ ଟୁରିଜିମ୍ ସେକ୍ଟରରେ। ଏଇଟା ଲଞ୍ଚ ହେଇଛି ମେ 2025ରେ। ଗୋଟେ କୋଲାବରେସନ୍ ହେଇଛି ପିଲାମାନେ ଭୁଟାନିଜ ଗଭର୍ଣ୍ଣମେଣ୍ଟ ଏବଂ Binance Pay and DK Bank, ଏ ତିନି ଜଣଙ୍କ ମିଳିତ ଉଦ୍ୟମରେ ଏହି ପ୍ରକାର ସୁବିଧାକୁ ସେମାନେ ଭୁଟାନ ଦେଶ ଲଞ୍ଚ କରିଛି। 22 ନମ୍ବର ଅପସନ୍ ହେଇଗଲା ବି।
Who has been elected the new Chancellor of the Germany in May 2025? ନୂତନ ଚାନ୍ସେଲର ଭାବରେ ଜର୍ମାନୀର କିଏ ଇଲେକ୍ଟେଡ୍ ହେଇଛନ୍ତି, ନିର୍ବାଚିତ ହୋଇଛନ୍ତି ମେରେ? କରେକ୍ଟ ଆନ୍ସର ହେଇଯିବ, ସିଏ ହେଉଛନ୍ତି ଫ୍ରେଡରିଚ ମର୍ଜ, ଅପସନ୍ ସି। ଏଟା ପଢ଼ିଥିଲେ ନା ପିଲାମାନେ? ଆରେ, ଇଣ୍ଟରନ୍ୟାସନାଲ ଆପଣଙ୍କର ନ୍ୟୁ ଆପଏଣ୍ଟମେଣ୍ଟରେ ପଢ଼ିନଥିଲେ? ନବ ନିଯୁକ୍ତି ଯେଉଁମାନେ ପାଇଥିଲେ, ପଢୁଛ କି ନାହିଁ ରେ ଠକ ଦଳ? ଆରେ, ଏଟାକୁ ମନେ ରଖ ଟିକେ ଟିକେ। କରେଣ୍ଟ ଆଫେୟାର ସକାଳୁ ଉଠିକି ଦେଖ, ନ୍ୟୁଜ୍ ପେପର ଟିକେ ପଢ଼, ନହେଲେ କେମିତି ମନେ ରହିବ? ମନେ ରହିଲା? ଇଏ ହେଉଛନ୍ତି କନଜରଭେଟିଭ ପାର୍ଟିର ଲିଡର, ଯିଏକି ଏ ଜର୍ମାନୀର ନ୍ୟୁ ଚାନ୍ସେଲର ଭାବରେ ନିର୍ବାଚିତ ହୋଇଛନ୍ତି, ଫ୍ରେଡରିଚ Merz, option C. Which country launched the National Food Security Plan 2050 with an investment on up to $1.4 billion? ପିଲାମାନେ, କେଉଁ ଦେଶ ଲଞ୍ଚ କରିଛି ନ୍ୟାସନାଲ ଫୁଡ ସିକ୍ୟୁରିଟି ପ୍ଲାନ୍? କେବେ? 2050ର ଗୋଟେ ଇନଭେଷ୍ଟମେଣ୍ଟ ରଖାହେଇଛି ପିଲାମାନେ, 1.4 ବିଲିୟନ ଡଲାରର ଇନଭେଷ୍ଟମେଣ୍ଟ ରଖାହେଇଛି। Japan, Israel, Canada, Germany. Correct answer ହେଇଯିବ ଅପସନ୍ ବି, ଏଟା କରିଛି ଇସ୍ରାଏଲ, ଅପସନ୍ ବି ହେଲା। ଇସ୍ରାଏଲ ଲଞ୍ଚ କରିଛି National Food Security Plan 2050। Investment ଦେଖନ୍ତୁ, $1.4 billion। ଏଟା ଲକ୍ଷ୍ୟ ରଖାହେଇଛି ପିଲାମାନେ, address to growing threats to the country's food supply। ସେ ଯେମିତି ନିଜେ ସ୍ୱାବଲମ୍ବୀ ହେଇପାରିବେ, ସେଇଥିକୁ ନେଇକି ତାଙ୍କର ଇନକ୍ଲୁଡ଼ିଂ କ୍ଲାଇମେଟ୍ ଚେଞ୍ଜ କଥା ହଉ, ଲେବର ସର୍ଟେଜ କଥା ହେଉ, increasing dependence on food import, ସେ ନିର୍ଭରତା ଅନ୍ୟ ଉପରେ କରିବା ଉପରେ ହେଉ, ସେକୁ ନେଇକି ଏଟା ଗୋଟେ ନ୍ୟାସନାଲ ଫୁଡ ସିକ୍ୟୁରିଟି 2050 ସେ ଗୋଟେ କ'ଣ କରିଛନ୍ତି? ଲଞ୍ଚ କରିଛନ୍ତି। କିଏ କରିଛି? ଇସ୍ରାଏଲ। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। କ୍ଲିୟର? 25 ନମ୍ବର ଦେଖିବା। What major agreement was announced by India and the UK on May 6, 2025? May 6 2025ରେ ମୁଖ୍ୟତଃ ଗୋଟେ ଆଗ୍ରିମେଣ୍ଟ ହେଇଛି ଆପଣଙ୍କର ଭାରତ ଏବଂ ୟୁକେ ସାଙ୍ଗରେ। ସେଟା କ'ଣ ମେଜର ଏଗ୍ରିମେଣ୍ଟ ଯେଉଁଟାକି ଆନାଉନ୍ସ କରାହେଇଛି ପିଲାମାନେ? Climate pact and defence deal ପାଇଁ, ନା ଏଜୁକେସନ୍ ଏକ୍ସଚେଞ୍ଜ ଟ୍ରିଟି ସେ ଚୁକ୍ତି ରିଲେଟେଡ୍, ନା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ, ମୁକ୍ତ ବାଣିଜ୍ୟ ଚୁକ୍ତିନାମା, ନା ନ୍ୟୁକ୍ଲିୟର ଏଗ୍ରିମେଣ୍ଟ? କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ରିସେଣ୍ଟଲି ଆପଣ ଦେଖୁଥିବେ ତାରିଫ ଯୋଗୁଁ ଚାଲିଥିଲା କଥାବାର୍ତ୍ତା, ସେହି ସମୟରେ ଭାରତ ସରକାର ୟୁକେଙ୍କ ଭିତରେ ଗୋଟେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରାଯାଇଛି। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ବୁଝିଗଲା? ମେ 6 2025ରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏବଂ ୟୁକେ ପ୍ରାଇମ୍ ମିନିଷ୍ଟର କେୟାର ଷ୍ଟାରମର ଯିଏକି ଆନାଉନ୍ସ କରିଛନ୍ତି successful conclusion of India UK free trade agreement, FTA। ବୁଝିଗଲା କି ନାହିଁ ରେ? ମନେ ରଖୁଛ? ଚଲ, 26 ନମ୍ବର ଦେଖିବା। Which country became the first to release genome edited rice variety? ପିଲାମାନେ, ଚାଉଳର ଗୋଟେ ପ୍ରଥମ ଆମେ କହିପାରିବା ରିଲିଜ୍ କରିଛି କେଉଁ ଦେଶ, ଯିଏକି ପ୍ରଥମ ରିଲିଜ୍ କରିଛି ଚାଉଳର ଆଉ ଦୁଇଟା ପ୍ରକାର ଭେରାଇଟି, ଜେନୋମ୍ ଏଡିଟେଡ୍ ଆମେ କହିପାରିବା ରାଇସ୍ର ଉପରେ ଭେରାଇଟି ଉପରେ? China, Japan, India, USA. Correct answer ହେଇଯାଉଛି ଅପସନ୍ ସି ପିଲାମାନେ, ଭାରତ। ଅପସନ୍ ସି, ଇଣ୍ଡିଆ ରିଲିଜ୍ କରିଛି। ମନେ ରଖନ୍ତୁ, ଇଣ୍ଡିଆ ହେଉଛି ପ୍ରଥମ ଦେଶ ଯିଏକି ଡେଭଲପ୍ କରିଛି ଏବଂ ରିଲିଜ୍ କରିଛି ଜେନୋମ୍ ଏଡିଟେଡ୍ ରାଇସ୍ ଭେରାଇଟି, ଯେଉଁଟାକି ମେ 4 2025ରେ ଏଗ୍ରିକଲଚର ମିନିଷ୍ଟର ଯିଏ ଅଛନ୍ତି ଶିବରାଜ ସିଂ ଚୌହାନ ଲଞ୍ଚ କରିଛନ୍ତି ଦୁଇ ପ୍ରକାରର, ଯେଉଁଟାକି ଡେଭଲପ୍ କରିଛି ଆମର ICAR ହେଲା ଇନଷ୍ଟିଟ୍ୟୁସନ ଯେଉଁଟା ଦିଲ୍ଲୀରେ। ଇଣ୍ଡିଆ କ'ଣ କରିଛି? ତାର ପ୍ରଥମ ଯେଉଁ ରିଲିଜ୍ କରିଛି, ତାର ଦୁଇଟା ନାଁ ଦିଆହେଇଛି ପିଲାମାନେ, DRR ଧାନ ଯେଉଁଟାକି 100, ଯାହାକୁ କମଳ ବୋଲି କୁହାହେଉଛି, ଏବଂ ଆପଣଙ୍କର ପୁସା DST rice ଯେଉଁଟାକି 1। ଏଟା ଆପଣଙ୍କର କ'ଣ ଲକ୍ଷ୍ୟ ରଖାହେଇଛି? ଅଧିକ ଆମେ ଉତ୍ପାଦନ କରିପାରିବା, ଯେଉଁ ଧାନ ଚାଉଳ କଥା କହୁଛନ୍ତି, ଆମ ଧାନ କଥା କୁହାହେଉଛି ହେଲା। କ୍ଲାଇମେଟ୍ ରେଜିଲାନ୍ସ, ତାମାନେ ପାଣିପାଗରେ ବି ଅସୁବିଧା ହେଲେ ବି ବେଶୀ କିଛି ପ୍ରଭାବ ପଡ଼ିବନି ଚାଷରେ। Resource efficiency without introducing foreign DNA, କୌଣସି ପ୍ରକାର ଫରେନ୍ DNAକୁ ନିଆଯାଇ ନାହିଁ, ଆମ ନିଜସ୍ୱ ଭାବରେ genome edited rice variety declare କରାଯାଇଛି, ଯେଉଁଟାକି ଭାରତ ସରକାରଙ୍କ ତରଫରୁ। 26, option C. Next. Which country has recently suspended the game of chess due to concern over its compatibility with law? ପିଲାମାନେ, ସେ ତାଙ୍କ ଦେଶରେ ଚେସ୍କୁ ନେଇକି ଗୋଟେ ମାନେ ଦୃଢ଼ ନିଷ୍ପତ୍ତି ଆସିଛି, ସସ୍ପେଣ୍ଡ କରାହେଇଛି। ସିଏ ତାକୁ ଏଇଆ ତାଙ୍କ ଲରେ ତାଙ୍କର ମେନସନ୍ ରହୁଛି ଯେ ଚେସ୍କୁ ସେମାନେ ଗ୍ୟାମ୍ବଲିଂ ବୋଲି କହୁଛନ୍ତି, ଜୁଆ ଖେଳ ସହିତ ଜଡ଼ିତ ବୋଲି କହୁଛନ୍ତି, ସେଇଥିପାଇଁ ତା ଉପରେ ସସ୍ପେଣ୍ଡ କରାଯାଇଛି। 27 ନମ୍ବରର କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ଏଇଟା କରିଛି କିଏ? ଆଫଗାନିସ୍ତାନ, ଅପସନ୍ ଏ। କୌଣସି ଜାଗାରେ ଆପଣ ପବ୍ଲିକରେ ହଉ ବା କୌଣସି ଜାଗାରେ ବି ଆପଣ କ'ଣ କରିପାରିବେନି, ଏଇଟା ଖେଳିପାରିବେ ନାହିଁ। ତାଲିବାନ ଗଭର୍ଣ୍ଣମେଣ୍ଟ ଆଫଗାନିସ୍ତାନ ରିସେଣ୍ଟଲି ସସ୍ପେଣ୍ଡ କରିଛି ଗେମ୍ ଅଫ୍ ଚେସ୍, ଯେଉଁଟାକି citing concern that is a source of gambling। କହୁଥିଲି କି ନାହିଁ ପିଲାମାନେ? ହେଲା, a decision was made by the Ministry for the Propagation of Virtue and the Prevention of Vice. Okay, correct answer ହେଇଗଲା ଅପସନ୍ ଏ। ଜାଣିପାଇଲ? ଭଲ ଲାଗୁଛି କି ନାହିଁ ରେ?
ଆରେ, ଏତେ ସମୟ ପଢ଼େଇଲିଣି, ଆପଣଙ୍କୁ ଭଲ ଲାଗୁଛି କି ନାହିଁ ଟିକେ ଲାଇକ୍ କରିଦିଅ। ଆଉ କାହିଁ ଲେଟ୍ କରୁଛ? ଓକେ, ଆଉ ଲାଇକ୍ କରିବ, ସେୟାର ମଧ୍ୟ କରିଦେବ। In which city is the cyber security event GISEC Global 2025 being held? କେଉଁ ସହରରେ ସାଇବର ସିକ୍ୟୁରିଟିର GISEC Global 2025 ଏହା ଅନୁଷ୍ଠିତ ହୋଇଯାଇଛି ବୋଲି ପ୍ରଶ୍ନ ପଚାରୁଛି। ରିୟାଦ, ଦୁବାଇ, ଦୋହା, ମନମା। ଅପସନ୍ 28 ବି ହେଇଯିବ କରେକ୍ଟ ଆନ୍ସର, ଅପସନ୍ ବି, ଦୁବାଇ। ଏଇ GISEC ର ଫୁଲ୍ ଫର୍ମ କ'ଣ ନା Gulf Information Security Expo and Conference। GISEC 2025 is the ଏଇଟା 14ତମ ଏଡିସନ୍ ଥିଲା ପିଲାମାନେ, ଯେଉଁଟାକି ଲାର୍ଜେଷ୍ଟ ସାଇବର ସିକ୍ୟୁରିଟି ଇଭେଣ୍ଟ ବୋଲି ଜଣାଯାଏ। ମିଡିଲ୍ ଇଷ୍ଟ ଏବଂ ଆଫ୍ରିକାର ସବୁଠୁ ବଡ଼ ସାଇବର ସିକ୍ୟୁରିଟି ଇଭେଣ୍ଟ। ମନେ ରହିଲା? ଏଇଟା କେବେଠୁ ହେଇଛି ପିଲାମାନେ? ଏଇଟା World Trade Center from May 6 through 8 2025ରେ ହେଇଛି। ମୁଖ୍ୟତଃ ଫୋକସ୍ କରାଯାଇଛି securing an AI powered future and brought together over 25,000 visitors ଏବଂ 750 cyber security leader and expert ମାନେ ଯାଇଥିଲେ। ଏଇଟା ଅନୁଷ୍ଠିତ ହୋଇଛି ଦୁବାଇରେ। କ୍ଲିୟର? ଚલો, 29। What is India's rank in the World Economic Forum's Energy Transition Index 2025? ଭାରତର ର୍ୟାଙ୍କ କ'ଣ ଅଛି ପିଲାମାନେ? ବିଶ୍ୱ ଇକୋନୋମିକ ଫୋରମର ଏନର୍ଜି ଟ୍ରାନଜିସନ ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ ଅଛି? ଅପସନ୍ ଡି ହେଇଯିବ ପିଲାମାନେ, 71। ଅପସନ୍ ଡି ମନେ ରଖିଥିବେ, ଅପସନ୍ ଡି ହେଇଯାଉଛି କରେକ୍ଟ ଆନ୍ସର, ଯେଉଁଟାକି ଡ୍ରପ୍ ହେଇଯାଇଛି। 63rd ଥିଲା ପିଲାମାନେ 2024ରେ। ଦେଖନ୍ତୁ, 63 ଥିଲା, ବର୍ତ୍ତମାନ ଆପଣଙ୍କର ପାଖାପାଖି କେତେ 8 ଡ୍ରପ୍ ହେଇଯାଇଛି। ୱାର୍ଲଡ ଇକୋନୋମିକ୍ସ ଫୋରମ୍ ଏନର୍ଜି ଟ୍ରାନଜିସନରେ ଭାରତ ର୍ୟାଙ୍କ ବର୍ତ୍ତମାନ 2025ରେ 71 ଅଛି, 2024ରେ 63 ଥିଲା। ହେଲା, 30 ନମ୍ବର ଦେଖିବା। Which country officially became a member of the BRICS founded New Development Bank? ପିଲାମାନେ, ବ୍ରିକ୍ସ ମାନେ ବ୍ରିକ୍ସ କଣ୍ଟ୍ରି ମିଶିକି ଯେଉଁ ଆପଣ ଜାଣିଥିବେ ଗୋଟେ ବ୍ୟାଙ୍କ, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ, ସେଇଟା ମେ 19 2025ରେ ନୂତନ ଭାବରେ ଏନ୍ଡିବିରେ, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କରେ ଗୋଟେ ଅଫିସିଆଲି ଜଣେ ମେମ୍ବର ହେଲା ସେ ବ୍ୟାଙ୍କରେ, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କରେ। ସେ ଦେଶର ନାଁ କ'ଣ? Algeria, Egypt, Argentina, Ethiopia. Correct answer ହେଇଯିବ ପିଲାମାନେ ଏଟାରେ ମେମ୍ବର ଭାବରେ ଅପସନ୍ ଏ, ଆଲଜେରିଆ। ୟେସ୍ ପିଲାମାନେ, ମେ 19 2025ରେ ଆଲଜେରିଆ ଗୋଟେ officially member of the BRICS founded ଆପଣଙ୍କର ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ, ଯେଉଁଟାକି ଫର୍ମାଲାଇଜ୍ କରାହେଇଛି when Algeria deposits its instrument of accession, making it ninth member of the bank. ତାମାନେ ଇଏ ମିଶିଲା ପରେ ବ୍ୟାଙ୍କର କେତେ ଜଣ ହେଲେ? ନାଇନ୍ଥ ମେମ୍ବର ଭାବରେ ସେ ଜଏନ୍ କରିଛନ୍ତି। ଆଉ ଏଇ ଆପଣଙ୍କର ଯେଉଁ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ କିଏ ଏଷ୍ଟାବ୍ଲିଶ କରିଥିଲା? ବ୍ରିକ୍ସ। ବ୍ରିକ୍ କହିଲେ ବିରେ ବ୍ରାଜିଲ, ଆର୍ ରଷିଆ, ଆଇରେ ଇଣ୍ଡିଆ, ସିରେ ଚାଇନା ଏବଂ ଏସ୍ରେ ସାଉଥ ଆଫ୍ରିକା। ବ୍ରିକ୍ସ କଣ୍ଟ୍ରି ବୋଲି କୁହାଯାଏ। ମନେ ରହିଲା ପିଲାମାନେ? ଇଏ ଥିଲା ସିଲେକ୍ଟେଡ୍ ପ୍ରଶ୍ନ, 30ଟି ପ୍ରଶ୍ନ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତୀୟ ସ୍ତରରେ ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର ଆଲୋଚନା କଲି। ଆପଣମାନେ ଜାଣିଥିବେ, ଆମେ ପ୍ରତ୍ୟେକ ଡିଭାଇଡ୍ କରିକି ପଢ଼ୁଛନ୍ତି, ସେପାରେଟ୍ କରିକି। ଆପଣ ଦେଖନ୍ତୁ, ଇଏ କ୍ୱେଶ୍ଚନ୍ ସହ ଆନ୍ସର୍ ମୁଁ ଆପଣଙ୍କୁ PDF ଦେବି ବୋଲି ଏଇଟା ପ୍ରିପେୟାର କରିଛି। ଏ ସବୁ ପ୍ରଶ୍ନର ଆନ୍ସର୍ ଆପଣ ପାଇପାରିବେ ଏଇଠି। ଓକେ, ଆମେ ପ୍ରତ୍ୟେକ କରେଣ୍ଟ ଆଫେୟାରକୁ ଅଲଗା ଅଲଗା ପଢ଼ୁଛନ୍ତି। ଯେମିତି ଆପଣ ପ୍ରଥମେ ସ୍ପୋର୍ଟସ୍ କଥା ଦେଖୁଛନ୍ତି, ତାପରେ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର, ଅବିଚୁଆରୀ, ଯେଉଁମାନେ ଫେମସ୍ ପର୍ସନାଲିଟି ମୃତ୍ୟୁବରଣ କରୁଛନ୍ତି, ବୁକ୍ସ ଆଣ୍ଡ ଅଥର ଦେଖୁଛନ୍ତି, ଓକେ, ନ୍ୟୁ ଆପଏଣ୍ଟମେଣ୍ଟ କରୁଛନ୍ତି ଅଲଗା, ଆୱାର୍ଡସ୍ ଆଣ୍ଡ ଅନର, ଆମେ ଭାଗ ଭାଗ କରିକି କରୁଛନ୍ତି, ଯାହାଫଳରେ କି ଆପଣ ଇଜିରେ ମନେ ରଖିପାରିବେ। ମୁଁ ଆଶା କରେ ଆପଣଙ୍କୁ ଭଲ ଲାଗିବ। ଏ ଦୁଇଟି କମେଣ୍ଟ ସେକ୍ସନରେ ମୁଁ ଯେଉଁ ପ୍ରଶ୍ନ ଦେଇଛି, ପିଲାମାନେ ନିଜେ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଇଏ ପ୍ରଶ୍ନ ଦୁଇଟି ଆପଣଙ୍କ ପାଇଁ। ଇଏ ରହିଲା ଚିନ୍ମୟ ସାର୍ଙ୍କର ଫେସବୁକ୍ ପେଜ୍। ପିଲାମାନେ ଯଦି ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ନିହାତି ଭାବରେ ଫଲୋ କରିଦିଅନ୍ତୁ। Education for all, success for everyone. ନିଶ୍ଚିତ ଭାବରେ ସେୟାର ମଧ୍ୟ କରିଦେବେ, ଯୋଡ଼ି ହେଇଯିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ପିଲାମାନେ, ମୁଁ ଆଉ କହିବିନି ଆପଣଙ୍କୁ, ଯଦି ଭଲ ଲାଗିଥିବ ହୃଦୟରୁ ଲାଇକ୍ କରିବେ ଏବଂ କମେଣ୍ଟରେ ଆନ୍ସର୍ ଦେବା ସହିତ ନିଜର ମତାମତ ମଧ୍ୟ ଜଣାଇବେ ଏବଂ ଟିକେ ପିଲାମାନେ ସେୟାର କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ସମସ୍ତ କ୍ଲାସ୍ ପାଇପାରିବେ ଏବଂ ତାର PDF ଆପଣ ଡାଇରେକ୍ଟ ଏଇଠୁ ପାଇବେ। ଏଇଟା ହେଲା ଟେଲିଗ୍ରାମ ଚ୍ୟାନେଲ୍। ଆପଣ ସର୍ଚ୍ଚ କରିକି ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି ବା ଡାଇରେକ୍ଟ ନିଜ ମୋବାଇଲରେ ସ୍କାନ୍ କରିକି ଏଇଠୁ ଜଏନ୍ କରିପାରିବେ, ସମସ୍ତ PDF ପାଇପାରିବେ। ଯଦି ଚିନ୍ମୟ ସାର୍ଙ୍କୁ ଇନଷ୍ଟାଗ୍ରାମରେ ବି ଫଲୋ କରିବାକୁ ଚାହୁଁଛନ୍ତି, ଏଇଠି ମଧ୍ୟ ଡାଇରେକ୍ଟ ସ୍କାନ୍ କରିକି ଆପଣ ଫଲୋ କରିପାରିବେ। Thank you ପିଲାମାନେ। ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ, କିଛି ଭଲ ଭଲ ପ୍ରଶ୍ନ ସହିତ ଆପଣମାନଙ୍କ ସହିତ ମୁଁ ପୁଣି ଆସିବି। ମୁଁ ଆଶା କରେ ଆପଣ ସୁସ୍ଥ ଥିବେ, ନିଜର ପ୍ରିପାରେସନ୍ ଭଲ କରୁଥିବେ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.